ଇଲିଗାଲି କାମ ମାନେ କାଇଁ କରୁଛନ୍ ଆଜ୍ଞା? କେନ୍ ମନ୍ତ୍ରୀ କି ନେତାଟା ଆପଣ ପ୍ରେସର ଦେଇଦେଲା କି ଏଥର ବାଡ଼ି ଗଲେ, ଇଲିଗାଲ କାମ ମାନେ କରିଦେଲେ? ଯିଏ ଯାହାକେ ମୁନୁଷ ମୁନୁଷ ବି ନାଇଁ ବୁଝବାର ଆପଣ ମାନେ। କେନ୍ ନେତା ମନ୍ତ୍ରୀ ଆପଣଙ୍କୁ ପ୍ରେସର ଦେ କହିଦେଲା, ଫୋନ କଲା, ଇଟା କର ସେଟା କର ବୋଲେ ଆପଣ ବାଡ଼ି ଗଲେ। କେନ୍ ଗରିବ ଦୁଃଖୀ ଲୋକେ ଟଟି ଚିପି ଦେବେ।
କୋଶଲ ସଂଗ୍ରାମୀଙ୍କୁ ଅନଶନରୁ ଉଠାଇଦେଲା ପୋଲିସ। ବରଗଡ଼ ବୀର ଛକରେ ଆମରଣ ଅନଶନରେ ବସିଥିବା କୋଶଲ ସଂଗ୍ରାମୀମାନଙ୍କୁ ବିଳମ୍ବିତ ରାତିରେ ଉଠାଇ ନେଲା ବରଗଡ଼ ପୋଲିସ। ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇଁ ଅନଶନରେ ବସିଥିଲେ ସଂଗ୍ରାମୀ। ବିଳମ୍ବିତ ରାତ୍ରିରେ ବରଗଡ଼ ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ଓ ପୋଲିସମାନେ ଉପସ୍ଥିତ ରହି କୋଶଲ ସଂଗ୍ରାମୀମାନଙ୍କୁ ଅନଶନରୁ ଉଠାଇ ନେଇଥିଲେ। 3 ଦିନ ଧରି ଅନଶନରେ ପ୍ରବଳ ଗରମରେ ବସିଥିବା ବେଳେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, କଂଗ୍ରେସ ଜିଲ୍ଲା ସଭାପତି ହାରଦୀପ ସିଂ, କଳାକାର ମନୋଜ ମିଶ୍ର, ଚାଷୀ ନେତା ରମେଶ ମହାପାତ୍ରଙ୍କ ସମେତ ପ୍ରମୁଖ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତେବେ ବିଳମ୍ବିତ ରାତ୍ରିରେ ପୋଲିସ କୋଶଲ ସଂଗ୍ରାମୀମାନଙ୍କୁ ଜୋର ଜବରଦସ୍ତି ଟେକି ନେଇଥିଲା। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।